ଆଜି ଆମେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ,
ଏଇ ଯୋଉ କଥା
ଯାହାକୁ ଇଂରାଜୀରେ କୁହାଯାଏ ଡାଲ୍ଟନ୍ସ ଆଟମିକ ଥିଓରି ବିଷୟରେ ପଢ଼ିବା। ଏ ଡାଲ୍ଟନ ହେଉଛନ୍ତି ଇଂଲଣ୍ଡର ଜଣେ ସ୍କୁଲ ଶିକ୍ଷକ, ଯିଏ ଏହି ପରମାଣୁ ତତ୍ତ୍ୱ ବା ଆଟମିକ ଥିଓରି ଦେଇଥିଲେ।
ମାଲିକ।
ତେବେ ଏଥିରେ ଥିବା ପଏଣ୍ଟ ବା ସ୍ୱୀକାର ଗୁଡ଼ିକ, ପ୍ରଥମେ
ଆଜ୍ଞା।
ପ୍ରତ୍ୟେକ ପଦାର୍ଥ
ଆଜ୍ଞା ମହେଶ୍ୱର, କୁହନ୍ତୁ।
ଅନେକ ଗୁଡ଼ିକ କ୍ଷୁଦ୍ର କଣିକା ଦ୍ୱାରା ଗଠିତ,
ହଁ। ଭଲ ତ ଦେଖାଉଛି।
ଯାହାକୁ ଆମେ ପରମାଣୁ ବୋଲି କହିଥାଉ। ଆଉ ଏଇ ଯୋଉ ପରମାଣୁ, ତାହା ଅବିଭାଜ୍ୟ,
ଲସ୍। ହଁ, କଣ ରିଏଲ ଆକାଉଣ୍ଟରେ?
ତା ଅର୍ଥ ତାହାକୁ ପୁଣି ଭାଙ୍ଗି ଆହୁରି ଛୋଟ କଣିକା କରାଯାଏ, ଯାହାକୁ ଆମେ କହିପାରିବା ତାହାର ଆଉ ସୃଷ୍ଟି କରାଯାଇ ପାରିବ ନାହିଁ
ହଁ, ଆଜି ତ ବଢା କମା। କାଲି କେତେ ଥର ବଢୁଥିଲା? ଆଜି ଆପଣ ସେଲ୍ ରଖିଛନ୍ତି, ବଢିଛି ସେଟା ଦେଖେଇବ ନା। ଆଜି ସେଲ୍ ଆଜି ଯୋଉ ସେଲ୍ଟା ବଢିଥିବ ସେଟା
କିମ୍ବା
କାଲି ହେଇଥାନ୍ତା।
ଦେଖେଇବ ନା।
ରାସାୟନିକ ପ୍ରତିକ୍ରିୟା ଦ୍ୱାରା
ପେପର ଦେବା ନା କମ୍ପ୍ୟୁଟରଟା ଆସିବ।
ହଁ।
ସେକେଣ୍ଡ।
ଏହାର ବିନାଶ କରାଯାଇପାରିବ ନାହିଁ।
ହଁ। ହଁ।
ତାପରେ ତୃତୀୟ ପଏଣ୍ଟ ହେଉଛି, କୌଣସି ଏକ ମୌଳିକର
କମିକି ରହିଛି, ତାହେଲେ କାଲି ସକାଳକୁ ଦେଖନ୍ତୁ। ନା।
ପରମାଣୁ ଗୁଡ଼ିକର
ହଁ ହଁ।
ବସ୍ତୁତ୍ୱ
ଆପଣ ସେ ବୁକ୍ ପ୍ରଫିଟଟା ଦେଖୁଛନ୍ତି ନା ଇଏ ପ୍ରଫିଟଟା ଦେଖୁଛନ୍ତି?
ରାସାୟନିକ ଧର୍ମ ସମାନ।
ହଁ।
ତାର ଅର୍ଥ ହେଲା, ଯଦି ଆମେ ଅକ୍ସିଜେନ ବା ଅମ୍ଳଜାନର ଉଦାହରଣ ନେବା, ତେବେ ସେଥିରେ ଥିବା ପରମାଣୁ ଗୁଡ଼ିକର ସମସ୍ତ ଅକ୍ସିଜେନର ଯୋଉ ପରମାଣୁ, ତାର ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମ ସମାନ ଆସିବ।
ହଁ ହଁ। ମୁଁ ଦେଖିକି କହିବି।